ବାଲେଶ୍ୱର ଜିଲ୍ଲା ସର ବ୍ଲକ ପାଖ ଛକ ନିକଟସ୍ଥ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି କୋଟି କୋଟି ଟଙ୍କାର ସାମଗ୍ରୀ ଜଳି ନଷ୍ଟ ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ସଠିକ୍ ଭାବେ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏକ ଜଳଖିଆ ଦୋକାନରେ ଥିବା ଦୁଇଟି ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଫଳରେ ସେଠାକାର ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ସର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସେପଟେ ଛକରେ ଥିବା ବସନ୍ତ ପାଣିଗ୍ରାହୀଙ୍କ ତେଜରାତି ଦୋକାନ ଓ ଭେରାଇଟି ଷ୍ଟୋରରେ ନିଆଁ ଲାଗି କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ଜଳଖିଆ ଦୋକାନ ପୋଡ଼ିଯିବା ସହ ନିକଟରେ ଥିବା 8ଟି ଦୋକାନ ମଧ୍ୟ ଜଳିଯାଇଛି। ତେବେ ସେହି ସମୟରେ ଜଳଖିଆ ଦୋକାନରେ ଶୋଇଥିବା ଜଣେ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି।
ଦୋକାନ ମାନେ ନିଆଁ ଲାଗିଯାଇଛି।
କି ଦୋକାନ ଥିଲା?
ତେଜରାତି ଦୋକାନ, କୋଲ୍ଡ ଡ୍ରିଙ୍କସ୍ ଦୋକାନ ଥିଲା।
କେତେ ଟଙ୍କାର ଯାଇଛି ସବୁ ସମ୍ପତ୍ତି?
ଗୋଟେ କୋଟି
ଏଇ ଯୋଉ ଜଳିଗଲା ଯେତେବେଳେ ଦମକଳ ଆସିଥିଲା?
ଦମକଳ 2 ଘଣ୍ଟା ମାନେ ଏପଟ ସେପଟରେ ଆସିଲା। ବହୁତ ମାନେ ଫୋନ୍ କଲା ପରେ, ରିକ୍ୱେଷ୍ଟ ଗୋଡ଼ ଧରିକି ରିକ୍ୱେଷ୍ଟ କଲା ପରେ ଆସିଲା।
କେତେ ଆଖପାଖରେ ଆଉ କେତେ ଦୋକାନ ପଡ଼ିଛି?
ଦୋକାନ ଚାରି ପାଞ୍ଚଟା ଦୋକାନ ନିଆଁ ଲାଗିଛି। ଗୋଟେ ନିଆଁ ଲାଗିବାର ଥିଲା, ତାପରେ ଆସି ଆମେ ବହୁତ ମାନେ ପାଣି ଫାଣି ମାରିଲା, ଟିକେ ହ୍ୟାଣ୍ଡେଲ୍ କରିଗଲା।